ଇରାନ ଆମେରିକା ଯୁଦ୍ଧ ଉତ୍ତେଜନା ମଧ୍ୟରେ ନୂତନ କୂଟନୈତିକ ପଦକ୍ଷେପ। ଆମେରିକାକୁ ଶାନ୍ତି ଚୁକ୍ତି ପାଇଁ ଇରାନ ରଖିଲା ନୂଆ ପ୍ରସ୍ତାବ। ହରମୁଜ ପ୍ରଣାଳୀକୁ ପୁନଃ ଖୋଲିବା ସହ ଆଣବିକ ପ୍ରସଙ୍ଗକୁ ଆପାତତଃ ସ୍ଥଗିତ ରଖିବାକୁ ପରାମର୍ଶ। ଲକ୍ଷାଧିକ ଟଙ୍କାରେ ବିକ୍ରି ହେଉଛି ଆନ୍ଧ୍ର ବିଏଡ୍ ସାର୍ଟିଫିକେଟ୍। ପଶ୍ଚିମ ଓଡ଼ିଶାରେ 300ରୁ ଅଧିକ ଆଶାୟୀ ସ୍କାମ୍ରେ ଫସିଥିବା ଅଭିଯୋଗ। ଝାରସୁଗୁଡ଼ା ସାଇବର ଥାନାରେ ଅଭିଯୋଗ କଲେ ଆଶାୟୀ ଛାତ୍ରୀ। ମୋଟ 7 ଜଣ ଠକେଇର ଶିକାର ହୋଇଥିବା ପ୍ରାଥମିକ ତଦନ୍ତରୁ ସ୍ପଷ୍ଟ। ଚିତ୍ରକୋଣ୍ଡା ଓ ବାଲିମେଳା ଘାଟି ଜଙ୍ଗଲରେ ଲାଗିଛି ନିଆଁ। ବନାଗ୍ନିରେ ଅନେକ ମୂଲ୍ୟବାନ ଗଛ ପୋଡ଼ି ପାଉଁଶ ନଷ୍ଟ। ସାରା ଅଞ୍ଚଳରେ ଧୂଆଁମୟ ପରିବେଶ। ଚିତ୍ରକୋଣ୍ଡା ଥାନା ନିକଟରେ ପହଞ୍ଚିଲାଣି ନିଆଁ। ନୂଆ ତରିକାରେ ଚାଲିଛି ଶିଶୁ ଚାଲାଣ। ସମର କୋର୍ସ ଏବଂ ସୁଟିଂ ଆଳରେ ବାହାର ରାଜ୍ୟକୁ ଚାଲାଣ ହେଉଛନ୍ତି ଶିଶୁ। ମାଲକାନଗିରିରୁ ଉଦ୍ଧାର ହେଲେ ପାଖାପାଖି 15 ଜଣ ନାବାଳକ ଓ ନାବାଳିକା। ବସ୍ରେ ବିଜୟୱାଡ଼ାରୁ ଯାଉଥିବା ବେଳେ ଧରିଲା ଶିଶୁ ବିଭାଗ। ବାଲେଶ୍ୱର ରେମୁଣା ବ୍ଲକ ଶାସନପଦା ୟୁଜି ୟୁପି ବିଦ୍ୟାଳୟରେ ପ୍ରଧାନ ଶିକ୍ଷକଙ୍କ ସହ ଦୁଇ ଶିକ୍ଷୟିତ୍ରୀଙ୍କୁ ତାଲା। ଅଫିସ ରୁମ୍ରେ ସକାଳୁ ତାଲା ପକାଇ ରଖିଛନ୍ତି ଅଭିଭାବକ ଓ ଗ୍ରାମବାସୀ। ଶିକ୍ଷୟିତ୍ରୀଙ୍କର ବଦଳି ନେଇ ଅଭିଭାବକ ମହଲରେ ଅସନ୍ତୋଷ। ବ୍ରହ୍ମପୁର ବ୍ୟବସାୟୀ ସୁଧୀର ପାତ୍ର ହତ୍ୟା ମାମଲା। ଘଟଣା ଦିନ ସୁଧୀରଙ୍କୁ ବୋଲେରୋ ପିଛା କରିଥିବାର ଆସିଲା ସିସିଟିଭି ଚିତ୍ର। ସେପଟେ ସୋରଡ଼ା ଜଙ୍ଗଲରେ ରାତି ସାରା କ୍ରାଇମ୍ ସିନ୍ ରିକ୍ରିଏସନ। ଅଭିଯୁକ୍ତକୁ ଧରି ରାତି ସାରା ଛାନଭିନ କଲା ପୋଲିସ। ଆକାଶରୁ ବର୍ଷୁଛି ନିଆଁ। ଝାରସୁଗୁଡ଼ାରେ ସର୍ବାଧିକ ଗ୍ରୀଷ୍ମ ପ୍ରବାହ। କାଲି 43 ଡିଗ୍ରୀ ଉପରେ ଥିଲା ରାଜ୍ୟରେ 7 ସହର। 2 ଦିନ ପ୍ରବଳ ଗରମ ଏବଂ ଗୁଳୁଗୁଳି ନେଇ 11 ଜିଲ୍ଲାକୁ ପାଣିପାଗ ବିଭାଗର ୱାର୍ଣ୍ଣିଂ। ଉତ୍ତର ଏବଂ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷା ନେଇ ପୂର୍ବାନୁମାନ। ଏବଂ ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ଦ୍ୱିତୀୟ ତଥା ଅନ୍ତିମ ପର୍ଯ୍ୟାୟ ଭୋଟ ଗ୍ରହଣ ଲାଗି ଆଜି ସରୁଛି ପ୍ରଚାର। ଆଜି ଶେଷ ଦିନରେ ଜମୁଛି ହେଭିୱେଟ୍ଙ୍କ ପ୍ରଚାର ଓ ରୋଡ୍ ଶୋ। 38ରେ 142ଟି ଆସନରେ ପଡ଼ିବ ଭୋଟ। ସେପଟେ ଆଜି ପ୍ରଚାର କରିବାକୁ ଯିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ।